ସୁନ୍ଦରଗଡ଼ରେ ଶିଳାନ୍ୟାସ ମହୋତ୍ସବ। 14ଟି ପ୍ରକଳ୍ପ ପାଇଁ ପ୍ରାୟ 5000 କୋଟିର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ରାଉରକେଲା ଆଶାର ସହର, ଶିଳ୍ପ ବିକାଶର ପଡ଼ିଥିଲା ମୂଳଦୁଆ। ସାରଥୀ ସାଜିବେ ମିଶନ ଶକ୍ତି ମା ଜୟନ୍ତୀ ଏକାଙ୍କୁ ପ୍ରଶଂସା। ଶ୍ରୀ ପଞ୍ଚମୀରେ ଶ୍ରୀ ଗଣେଶ। 2023 ପୁରୁଷ ବିଶ୍ୱକପ୍ ହକି ପ୍ରସ୍ତୁତିର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଉରକେଲାରେ ବିର୍ସା ମୁଣ୍ଡାଙ୍କ ନାଁରେ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମର ଶିଳାନ୍ୟାସ। ସୁନ୍ଦରଗଡ଼ରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ ଏବଂ କ୍ରୀଡ଼ାର ବିକାଶ ପାଇଁ 120 କୋଟି ଟଙ୍କା ବ୍ୟୟ ଅଟକଳ। ଜିଲ୍ଲାବାସୀ କହିଲେ ଧନ୍ୟବାଦ ନବୀନ। ଚିଠା ବାଇଲକୁ ନେଇ ତେଜିଲା ବାକ୍ଯୁଦ୍ଧ। ଅପରାଜିତାଙ୍କ ଅଯୌକ୍ତିକର ଯୁକ୍ତି ନେଇ ଘମାସାନ ଘେରିଲେ ବିଜେଡି ଓ କଂଗ୍ରେସ। ପ୍ରତ୍ୟାହାର ସପକ୍ଷରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପାର୍ଟି ନୁହେଁ ମାଟି ଆଗ ବୋଲି ପରାମର୍ଶ ଦେଲେ ବିଧାୟକ ସୌମ୍ୟରଞ୍ଜନ। ମ୍ୟାଡାମଙ୍କ ଭୂମିକା ନେଇ ସନ୍ଦେହରେ ଭେଟରାନ ନରସିଂହ। ସାରା ରାଜ୍ୟକୁ ଡେଇଁଲା ଏକାମ୍ର ଅସନ୍ତୋଷ ନିଆଁ। ବାଇଲ ଷଡ଼ଯନ୍ତ୍ର ବିରୋଧରେ ତାତିଲେ ସେବାୟତ। ପ୍ରତିବାଦରେ ମନ୍ଦିର ଆଗରେ ଘଣ୍ଟ ଘଣ୍ଟା ମାଡ଼। ତୁରନ୍ତ ପ୍ରତ୍ୟାହାର ନ କଲେ ଆନ୍ଦୋଳନ ତେଜିବା ନେଇ ଚେତାବନୀ। କାଲି ଭୁବନେଶ୍ୱର ଏଏସ୍ଆଇ ଅଫିସ ଘେରିବ ଲିଙ୍ଗରାଜ ସେନା। କୋଟିଆ ରହିଛି ଓଡ଼ିଶାରେ ହିଁ ରହିବ। ଆନ୍ଧ୍ର ନିର୍ବାଚନ ବୈଧ ନା ଦାଦାଗିରି? ଆସନ୍ତା 19ରେ ସୁପ୍ରିମ ଫଇସଲା ଶୁଣାଇବେ ସର୍ବୋଚ୍ଚ ଅଦାଲତ। ଆଇନଗତ ଲଢ଼େଇ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଜୋରଦାର। ଦସ୍ତାବିଜ ସହ କୌଣସି ପଏଣ୍ଟ ହାତଛଡ଼ା ନ କରିବାକୁ ଜିଲ୍ଲାପାଳଙ୍କୁ ଲେଖାଯାଇଛି ଚିଠି। ସେପଟେ ବିରୋଧୀଙ୍କ ବୟାନବାଜି। ପରିପାପର ହିସାବ ରଖିଲା ଏସ୍ଆଇଟି। ଦୁଷ୍କର୍ମ ପରେ କୁନି ଝିଅକୁ କେମିତି ହତ୍ୟା କରିଥିଲା ଅଭିଯୁକ୍ତ, ସାକ୍ଷୀରୁ ପ୍ରମାଣ। 382 ପୃଷ୍ଠାର ଚାର୍ଜସିଟ୍ରେ ଅପରାଧର ଗୋଟି ଗୋଟି କଥା। ପାପୀର ମିଛ। ବାଡ଼ିପଟୁ ମୃତଦେହ ଉଦ୍ଧାର ବଢ଼ାଇଥିଲା ସନ୍ଦେହ। ଗାୟବ ହୋଇନି ଅଙ୍ଗ ପ୍ରତ୍ୟଙ୍ଗ। ପୁଣି ଶୁଭିବ ମାନ୍ୟବର, ବସିବ ବାବା ସାରଥୀଙ୍କ ଦରବାର। ପ୍ରବଚନ ପାଇଁ ହାଇକୋର୍ଟଙ୍କ ଅନୁମତି। କୋଭିଡ କଟକଣାରେ ସର୍ବାଧିକ 200 ଲୋକଙ୍କୁ ନେଇ କରିପାରିବେ ଆୟୋଜନ। ଫ୍ୟାନଙ୍କ ସ୍ୱାଗତ। ବିପକ୍ଷବାଦୀ କହିଲେ ସୃଷ୍ଟି ହେବ ଆଇନ ଶୃଙ୍ଖଳା ପରିସ୍ଥିତି। ମଧ୍ୟପ୍ରଦେଶରେ ଭୟଙ୍କର ସଡ଼କ ଦୁର୍ଘଟଣା। ସିଦ୍ଧିରୁ ସତନା ଯାଉଥିବା ବେଳେ କେନାଲକୁ ଖସିଲା ଯାତ୍ରୀବାହୀ ବସ୍। 42 ମୃତ, ଉଦ୍ଧାର କାର୍ଯ୍ୟ ଜାରି। ବୋଲେରୋକୁ ସାଇଡ୍ ଦେବା ବେଳେ ଭାରସାମ୍ୟ ହରାଇ ହୋଇଥିଲା ଦୁର୍ଘଟଣା। ପ୍ରଧାନମନ୍ତ୍ରୀଙ୍କର ଶୋକ। ମୃତକଙ୍କ ପରିବାରକୁ 2 ଲକ୍ଷ ସହାୟତା ଘୋଷଣା।